ଆଜି ଆମେ ବନେଇବା ଗୋଟିଏ ନୂଆ ପିଠା, ଯାହାର ନାଁ ହେଉଛି କଦମ୍ବ ପିଠା। କାହିଁକି ନା ଏହି ପିଠାଟି ଦେଖାଯିବ ପୁରା କଦମ୍ବ ଫୁଲ ପରି, ଆଉ ସ୍ୱାଦରେ କହିବି ପୁରା ସୁସ୍ୱାଦୁ। ଏଇଠି ଦେଖନ୍ତୁ, ପିଠାଟି କେତେ ସଫ୍ଟ ବନିଛି ଆଉ ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦିଶୁଛି। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ଆଜିର ଏହି କଦମ୍ବ ପିଠା ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 500 ଗ୍ରାମର ନର୍ମାଲ ଚାଉଳ ନେଇଛି। ଏହି ଚାଉଳକୁ ମୁଁ 30 ମିନିଟ୍ ପୂର୍ବରୁ ବତୁରେଇ ନେଇଥିଲି। ଚାଉଳଟିକୁ ମୁଁ ଏଠି ପ୍ରାୟ ଘଣ୍ଟାଏ ପୂର୍ବରୁ ବତୁରେଇ ନେଇଥିଲି। ଚାଉଳଟି ଏଠି ଦେଖନ୍ତୁ, ଭଲ ଭାବରେ ବତୁରି ବି ଯାଇଛି। ଏବେ ନେବା ଗୋଟିଏ ଗ୍ରାଇଣ୍ଡର ଜାର୍, ସେଥିରେ ଆମେ ବତୁରେଇ ରଖିଥିବା ଚାଉଳକୁ ଦେଇଦେବା। ତାପରେ ଆମେ ସେଥିରେ ଦେବା ଗୋଟିଏ କପ୍ ପାଣି। ଏଠି ଆପଣମାନେ ଅଧିକ ପାଣି ଦେବେ ନାହିଁ, ନଚେତ୍ ଚାଉଳଟି ଭଲ ଭାବରେ ବାଟି ହେବ ନାହିଁ। ଏଇଠି ଦେଖନ୍ତୁ, ଚାଉଳଟି ମୁଁ ଭଲ ଭାବରେ ଫାଇନ୍ କରି ବାଟି ନେଇ ଆସିଛି। ଏଥର ଏହି ଚାଉଳ ବଟାଟି ଗୋଟିଏ ବାଉଲକୁ ବାହାର କରିବା। ଦେଖନ୍ତୁ, ଚାଉଳଟି ପୁରା ଫାଇନ୍ କରି ବାଟି ନେଇ ଆସିଛି। ଏଥର ଏହାକୁ ରଖିବା ସାଇଡ଼ରେ। ଯିବା ନେକ୍ସଟ ଷ୍ଟେପକୁ। ଆଜିର ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ବିରିୟାନୀ ଚାଉଳ 100 ଗ୍ରାମ। ଏହି ବିରିୟାନୀ ଚାଉଳରେ ମଧ୍ୟ ଅଳ୍ପ ଟିକେ ପାଣିକୁ ଦେଇ ଏହାକୁ ଭିଜେଇ ନେବା। ଏହି ଚାଉଳକୁ ଆମେ ଏହିପରି ପାଣିରେ ବତୁରେଇ ରଖିବା। ତା ସହିତ ମୁଁ ନେଇଛି ଏଠି କିଛି କୋରା ନଡ଼ିଆ। ଏଥର ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ, ଆଉ ମୁଁ ସେଥିରେ ଦେଇଛି ଗୋଟିଏ ଗ୍ଲାସ୍ ପାଣି। ଏବେ ଆମେ ସେହି ପାଣିରେ ଦେବା ଅଳ୍ପ ଟିକେ ଲୁଣ, ଆଉ ତା ସହିତ ଦେବା ଗୋଟିଏ ଚାମଚ ଚିନି। ଏବେ ଆମେ ଏଠି ପାଣିଟିକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ବାଟି ରଖିଥିବା ଚାଉଳ ବଟାକୁ ଆଣି ଆମେ ଏଥିରେ ଦେବା। ଏଠି ଆପଣମାନେ ଗୋଟିଏ ହାତରେ ବେଟରକୁ ପକାଉଥିବେ, ଅନ୍ୟ ହାତରେ ବେଟରଟି ଗୋଳେଇ ନେଉଥିବେ। ଏମିତି ଲଗାତାର ଭାବରେ ଗୋଳଉଥିବେ, ନଚେତ୍ ଚାଉଳ ବଟାଟି ତଳୁ ଲାଗିଯାଇପାରେ। ଏଠି ଗ୍ୟାସର ଫ୍ଲେମ୍ଟି ଆପଣମାନେ ମିଡ଼ିୟମରେ ହିଁ ରଖିବେ। ଆଉ ଏଠି ଆପଣମାନେ ଟିକେ ଧ୍ୟାନ ରଖିବେ ଯେ କେବଳ ମୋଟା କରେଇ ହିଁ ନେବେ, ଯାହାଦ୍ୱାରା କି ଜନ୍ତୁଣିଟି ଭଲ ଭାବରେ ପ୍ରସ୍ତୁତ ହୋଇପାରିବ। ଏଇଠି ଦେଖନ୍ତୁ, କିଛି ସମୟ ମୁଁ ଲଗାତାର ଭାବରେ ଗୋଳେଇଲା ପରେ ଏଠି ଆମର ଜନ୍ତୁଣିଟି do ସେପ୍ରେ ଆସିଗଲାଣି। ଏବେ ଗ୍ୟାସର ଫ୍ଲେମ୍ଟି ବନ୍ଦ କରିନେବା, ଆଉ ଏ ଡୋଟି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବା। ଏବେ ଗ୍ୟାସ୍ ଉପରେ ବସେଇବା ଗୋଟିଏ କଡ଼େଇ। ସେଥିରେ ଦେବା ଆମେ ଗୋଟିଏ କପ୍ ଗୁଡ଼। ଗୁଡ଼ଟି ମେଲ୍ଟ ହେବା ପାଇଁ ସେଥିରେ ଦେବା ଆମେ ଅଳ୍ପ ଟିକିଏ ପାଣି, ଆଉ ଗୁଡ଼ଟିକୁ ଭଲ ଭାବରେ ମେଲ୍ଟ କରିନେବା। ଏଠି ଦେଖନ୍ତୁ, ଆମର ଗୁଡ଼ଟି ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏବେ ଆମେ ସେଥିରେ କୋରି ରଖିଥିବା ନଡ଼ିଆକୁ ସେଥିରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ନଡ଼ିଆ କୋରାକୁ ଗୁଡ଼ ସହିତ ଭଲ ଭାବରେ ମିଶାଇବା। ନଡ଼ିଆ ପୁରଟି ଏଠି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟିଏ ଚାମଚ ଗୋଲମରିଚ ଅଳେଇଚ ଗୁଣ୍ଡକୁ ଦେଇଦେବା। ଏବେ ଦେଖନ୍ତୁ, ଆମର ଏଇ କଦମ୍ବ ପିଠାଟି ପାଇଁ ନଡ଼ିଆ ପୁରଟି ପ୍ରସ୍ତୁତ ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଏଇ ପିଠାଟି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ ଇଡିଲି କୁକର୍, ଆଉ ସେଥିରେ 2 ଗ୍ଲାସ୍ ପାଣିକୁ ଦେବା। ପାଣିଟି ଫୁଟିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଯେଉଁ ଜନ୍ତୁଣିଟି ପ୍ରସ୍ତୁତ କରିଥିଲେ ତାହା ଏଠି ଥଣ୍ଡା ହୋଇଯାଇଛି। ଏବେ ପାଣି ହାତ ହୋଇ ଡୋଟି ଆମେ ଭଲ ଭାବରେ ଚକଟି ନେବା। ଏଇଠି ଦେଖନ୍ତୁ, ଆମର ଏହି ଚାଉଳ ଡୋଟି ଭଲ ଭାବରେ ଚକଟି ନେଇଛି ଆଉ କେତେ ସଫ୍ଟ ମଧ୍ୟ ହୋଇଛି। ପୁଣି ପାଣି ହାତ ହୋଇ ଏହି ଡୋରୁ ଅଳ୍ପ ଟିକେ ନେଇ ହାତରେ ଗଢ଼ିବା। ପ୍ରଥମେ ହାତରେ ଏହାକୁ ଗୋଟିଏ ଗୋଲ ସେପ୍ ଦେବା, ତାପରେ ଏହାକୁ ଗୋଟିଏ ଗିନା ସେପ୍ରେ ଗଢ଼ିବା। ଏପରି ପିଠାଟିକୁ ଗଢ଼ିଲା ପରେ ନଡ଼ିଆ ପୁରଟି ଆମେ ପ୍ରସ୍ତୁତ କରି ରଖିଥିଲେ, ସେଥିରୁ ଗୋଟିଏ ଚାମଚ ଆଣି ଆମେ ଏହି ଗିନାରେ ଦେବା। ପୁଣି ଆମେ ପାଣି ହାତ ହୋଇ ଚାରିପଟ କଡ଼ରୁ ବନ୍ଦ କରିନେବା। ପିଠାଟି ଗଢ଼ିଲା ପରେ ଯେଉଁ ବଳକା ଅଂଶଟି ବାହାରିବ, ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏହି ପିଠାଟି ମୁଁ ଗୋଲ ଆକାରରେ ଗଢ଼ି ନେଇଛି। ହେଲେ ଏହି ପିଠାଟି କଦମ୍ବ ଫୁଲ ଭଳିଆ ଦେଖାଯାଉନି। ସେଥିପାଇଁ ଆମେ ଏଠି ଗୋଟେ ଟ୍ରିକ୍ ଲଗେଇବା।
ଆମେ ଯେଉଁ ବତୁରେଇ ରଖିଥିଲେ ବିରିୟାନୀ ଚାଉଳକୁ, ଏବେ ସେଇ ବିରିୟାନୀ ଚାଉଳକୁ ବ୍ୟବହାର କରିବା। ଏବେ ଏଇ ପିଠାଟିକୁ ନେଇ ସେହି ବିରିୟାନୀ ଚାଉଳରେ ଚାରିପଟରୁ ଭଲ ଭାବରେ ଲଗେଇ ନେବା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏହିପରି ସବୁ ପିଠା ଗୁଡ଼ିକୁ ମୁଁ ଭଲ ଭାବରେ ଗଢ଼େଇ କରି ବିରିୟାନୀ ଚାଉଳରେ ଚାରିପଟରୁ ଭଲ ଭାବରେ ଗୋଳେଇ ନେଇଛି। ଏଥର ଚାଲନ୍ତୁ ଏହି ପିଠାକୁ ଆମେ ଷ୍ଟିମ୍ କରିବା। ଏବେ ଆମେ ଇଡିଲି କୁକର ଟ୍ରେରେ ଅଳ୍ପ ଟିକିଏ ତେଲକୁ ଦେଇ ଚାରିପଟରୁ ଭଲ ଭାବରେ ଲଗେଇ ନେବା। ଏବେ ଆମେ ପ୍ରସ୍ତୁତ ରଖିଥିବା କଦମ୍ବ ପିଠା ଗୁଡ଼ିକୁ ଗୋଟିଏ ଗୋଟିଏ ଆଣି ଟ୍ରେରେ ଦେବା ଆଉ ଭଲ ଭାବରେ ସେଟ୍ କରିନେବା। ଏପଟେ ଦେଖନ୍ତୁ, ଆମର ଯେଉଁ ପାଣିଟି ଫୁଟିବା ପାଇଁ ଛାଡ଼ିଥିଲେ, ତାହା ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଗୋଟିଏ ଗୋଟିଏ ଟ୍ରେକୁ ଆଣି କୁକର ଭିତରେ ଦେବା। ଏବେ ଏହି ଘୋଡ଼ଣୀଟିକୁ ବନ୍ଦ କରି 20ରୁ 30 ମିନିଟ୍ ଷ୍ଟିମ୍ ହେବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ତେବେ ଦର୍ଶକ ବନ୍ଧୁ, 20ରୁ 30 ମିନିଟ୍ ପରେ ଦେଖନ୍ତୁ, ଆମର କଦମ୍ବ ପିଠାଟି ଏଠି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଦେଖାଯାଉଛି ନା ପୁରା କଦମ୍ବ ଫୁଲ ଭଳି? ଦେଖନ୍ତୁ, କେତେ ସଫ୍ଟ ବି ବନିଛି। ଏବେ ଏହି କଦମ୍ବ ପିଠାରୁ ଗୋଟିଏ ଆଣି ଆମେ ଛୁରୀରେ କାଟି ନେବା। ଦେଖନ୍ତୁ, ଉପରୁ କେତେ ସୁନ୍ଦର ଦେଖାଯାଉଛି ଆଉ ଭିତରୁ ମଧ୍ୟ ନରମ ବନିଛି। ତେବେ ଆପଣମାନେ ଏହି କଦମ୍ବ ପିଠାଟିକୁ ଥରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।